ହାଇ ଗାଇସ୍, ଗୁଡ୍। ଆରେ ବାପରେ, ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ହୋ। ଦେଖୁନ୍, ଏଇଟା ପୁରା ଶଗଡା ଡ୍ୟାମ୍ର view. Hi guys, good morning. ମୁଇଁ ଆଜି ଯାଉଛେଁ ଶଗଡ଼ା, ଛୋଟିଆ ମୋଟିଆ କାମଟେ ବି ଅଛେ, ପ୍ଲସ୍ ଆଜି ଶୁକ୍ରବାର ତାଙ୍କର ବଜାର ଆଏ, ତ ବଜାର ବି ଟିକେ ବୁଲିକିନା ଆସ୍ମା। ଆରେ ବାପରେ, ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ହୋ। ଟ୍ରକଟେ, ହଁ, ଟ୍ରକଟେ ପିଟି ଦେଇଛେ ବ୍ରିଜରେ। ଏଟା ସାର ବୋଝେଇ ଗାଡ଼ି ଆଏ। ଗାଡ଼ିକେ ପୁରା ଖାଲି କରିଦେଲେ ନ। ହଉ ଚାଲ ପଲାମା, ଚାଲ। ଆଉ ଇନୁ ଦେଖାଉଛେ ମୁଇଁ ଆପଣଙ୍କୁ, ଦେଖୁନ୍, ଏଇଟା ପୁରା ଶଗଡ଼ା ଡ୍ୟାମ୍ର ଭ୍ୟୁ ଆଏ। ହେଲା, ବଢ଼ିଆ ପିକନିକ୍ ସ୍ପଟ୍ ଏ। ଯେନ୍ମାନେ ବି ନଭେମ୍ବର ଡିସେମ୍ବର ଲାଗି ପିକନିକ୍ର ପ୍ଲାନିଂ କରୁଛ, ଇ ଜାଗାକେ ଆସିବ। ଇ ପାଖେ ଗୋଟେ କନପା ବୋଲିକିନା ଗୋଟେ ଜାଗା ବି ଅଛେ, ସେଟା ବି ଏକଦମ ବଢ଼ିଆ ପ୍ଲେସ୍ ଏ। ତ ଆସିକିନା ଏନେ ଭୋଜି କରିକିନା ଏନ୍ଜୟ କରବା ଲାଗି ଏକଦମ ବଢ଼ିଆ ଜାଗା ଏ। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଶଗଡ଼ା ଗାଁ। କେତେ ବଢ଼ିଆ ସୁନ୍ଦର ଲାଗୁଛେ ଗାଁର ପରିବେଶଟା। ଏଇଟା ଏଣ୍ଟ୍ରି କଲୁ ଶଗଡ଼ା ଗାଁକେ। ଏଇଟା ସ୍କୁଲ ଆସିଲା, ଶଗଡ଼ା ଗାଁର ସ୍କୁଲ। ଦେଖିପାରୁଥିବେ। ଏଇଟା ଆସିଗଲା ଆମର ମାର୍କେଟ। ଲୋକମାନେ ପନିପରିବା ଆଣବାର୍ ଲାଗି ଯାଉଛନ୍। ଡେଲି ମାର୍କେଟ ତ ନାଇଁ ବସେ, ୱିକଲି ଆଏ ମାର୍କେଟ। ବହୁତ ଭିଡ଼ ରହିଛି କିନ୍ତୁ ମାର୍କେଟ। ଇନୁ ଏଥର ମାର୍କେଟ ଏରିଆ ଷ୍ଟାର୍ଟ ହେଇଗଲା ଏଇଟା। ଆମେ ଦେଖିକିନା ସାଇଡ଼ରେ ଗାଡ଼ି ପାର୍କିଂ କରିଦେମା ଏଇନା, ଆର୍ ମାର୍କେଟ ଭିତରକେ ଯିମା।
ଗାଏସ୍, ମାର୍କେଟ ବୁଲି ସାରିଲା। ଆପଣଙ୍କର ଆଡ଼େ କେବେ କେବେ ବଜାର ପଇସି, ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ।